ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ବହୁତ ସୁନ୍ଦର ସୁନ୍ଦର ସବୁ ଟିପ୍ସ ଅଛି, ଯେଉଁଟାକି ଆପଣମାନେ ଆପଣମାନଙ୍କର ଡେଲିକା ଲାଇଫ୍ରେ ୟୁଜ୍ କରିପାରିବେ। ଆଉ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଆପଣମାନେ ସବୁବେଳେ ଫେସ୍ କରନ୍ତି ଆଉ ତାକୁ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ବହୁତ ଦିନ ଲାଗିଯାଇଥାଏ, କିନ୍ତୁ ଆଉ ଜମା ବି ଲାଗିବନି। କେବଳ 5ରୁ 10 ମିନିଟ୍ ଆପଣମାନେ ସମୟ ବାହାର କରି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଟିପ୍ସରେ ଅଛି, ଆପଣମାନଙ୍କ ଘରେ ତ ସମସ୍ତେ ମୋବାଇଲକୁ ୟୁଜ୍ କରନ୍ତି ଆଉ ତା'ର ଚାର୍ଜରଟା ତ ସମସ୍ତେ ୟୁଜ୍ କରନ୍ତି, କାହିଁକିନା ଚାର୍ଜର ବିନା ଆମ ମୋବାଇଲ ତ ଜମା ବି ଚାଲିନଥାଏ। ତ ସେଥିପାଇଁ ଆପଣମାନେ ଚାର୍ଜରକୁ ଧ୍ୟାନ ଦେଇନଥାନ୍ତି, ସବୁବେଳେ ମୋବାଇଲକୁ କ୍ଲିନ୍ ରଖନ୍ତି। କେତେବେଳେ ବି ଚାର୍ଜରକୁ କ୍ଲିନ୍ କରିବା କଥା ଆପଣମାନେ ଭାବିଛନ୍ତି କି? ତ ବହୁତ ଲୋକଙ୍କର ଚାର୍ଜର ଏମିତି ଅସନା ହେଇଥାଏ ଯେ ଆମକୁ ଧରିବା ପାଇଁ ବି ଭଲ ଲାଗେନି। ତ ସେଥିପାଇଁ ଆପଣମାନଙ୍କୁ ନିହାତି ମାସରୁ 2 ମାସରେ ଥରେ ଲେଖାଏଁ ଆମର ଚାର୍ଜରକୁ କ୍ଲିନ୍ କରିବା ଦରକାର। ତ ଏଇଟା ତ ଚାର୍ଜରଟା ତ ଇଲେକ୍ଟ୍ରିକ୍ ଜିନିଷ, ଆମେ ତାକୁ ପାଣିରେ ଡାଇରେକ୍ଟ ଧୋଇ ପାରିବାନି। ତ ସେଥିପାଇଁ ଆପଣମାନେ ଟିକେ ପେଷ୍ଟ ନେଇଯାଆନ୍ତୁ। ତ ଏଠି ହ୍ୱାଇଟ୍ ପେଷ୍ଟ ହେଉ କି ଯାହା ବି ଅଛି ଆପଣମାନଙ୍କ ପାଖରେ ଆଭେଲେବଲ୍, ଆପଣମାନେ ତାକୁ ନେଇକିନା ଆପଣମାନଙ୍କ ଚାର୍ଜରକୁ ପୁରା ସଫା କରିପାରିବେ, କାହିଁକିନା ଏବେ ସବୁ ପ୍ରକାର ଚାର୍ଜର ଗୁଡ଼ାକରେ ହ୍ୱାଇଟ୍ କଲର୍ ଚାର୍ଜର ବେଶୀ ଆସୁଛି। ତ ଦେଖନ୍ତୁ କେମିତି ମାନେ ମଳି ଗୁଡ଼ାକ ୟା ଭିତରୁ ବାହାରି ଯାଉଛି ପେଷ୍ଟ ମାରିବା ଦ୍ୱାରା, ଯେଉଁଟାକି ଆପଣମାନେ ନିଜେ କରିଲା ପରେ ହିଁ, ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଯେଉଁ କଟନ୍ଟା ମୁଁ ନେଇଥିଲି ସେଇଟା କେତେ ଅସନା ହେଇଯାଇଛି। ଆପଣମାନେ ଚାହିଁଲେ କପଡ଼ାରେ ବି ନେଇକିନା ଆକୁ କ୍ଲିନ୍ କରିପାରିବେ। ତ ଯଦି ଟିପ୍ସଟା ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଗୋଟେ ଲକି ଉପରେ। ତ ଲକି ଆପଣମାନେ ଘରକୁ ନେଇକି ଆସିଥାନ୍ତି ଆଉ ତାକୁ ଅଧା ରୋଷେଇ କରିକିନା ଆଉ ଅଧା ଏମିତି ଫ୍ରିଜ୍ରେ ରଖିଦିଅନ୍ତି, ଯାହାଫଳରେ କି ସେଟା ଆମର ଶୁଖି ଯାଇଥାଏ ବା ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ଲକିଟାକୁ ଅଧିକ ଦିନ ଯାଏଁ ଷ୍ଟୋର୍ କରିପାରିବେ ଆପଣମାନଙ୍କର ଫ୍ରିଜ୍ରେ। ଲକି ହେଉ କି ଆପଣମାନଙ୍କର କାକୁଡ଼ି ହେଉ, ଯାହା ବି ଆପଣମାନଙ୍କର ଅଧା ରହିଯାଉଛି, ତାହେଲେ ଆପଣମାନେ ତାକୁ ଏମିତି ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ। ତ ଏଠି ମୁଁ ଟିକେ ତେଲ ନେଇଯାଉଛି, ମୁଁ ଏଠି ରିଫାଇନ୍ ତେଲ ନେଇଯାଉଛି। 1ରୁ 2 ଡ୍ରପ୍ ଆପଣମାନେ କ'ଣ କରିବେ ନା, ଯେଉଁଠି କଟିଂ ହେଇଥିବ ଯେଉଁ ଭାଗଟା, ତ ସେଇଠି ଟିକେ ଲଗେଇ ନେବେ। ତ ଲଗେଇ ନେଇକି ଆପଣମାନେ ଫ୍ରିଜ୍ରେ ରଖିବେ, ଦେଖିବେ ଆପଣମାନଙ୍କ ଲକି ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ମୁଁ 4ଟା ସକ୍ସ ଶୁଖେଇଛି। ତ ଆମ ଘରେ ଏତେ ସାରା ବେଳେବେଳେ କପଡ଼ା ହେଇଯାଏ ଯେ କ୍ଲଥ୍ କ୍ଲିପ୍ ଗୁଡ଼ାକ ଆମର କମ୍ ପଡ଼ିଯାଏ କପଡ଼ା ଗୁଡ଼ାକୁ ଶୁଖେଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆଇଡ଼ିଆ କହୁଛି, ଯେଉଁଟାକି ଲେଡ଼ିଜ୍ ମାନଙ୍କର କ୍ଲିପ୍ ଉପରେ। ତ ଏମିତି ଛୋଟ ଛୋଟ କ୍ଲିପ୍ ଆମ ଘରେ ତ ସବୁବେଳେ ରହିଥାଏ। ତ ସେଇ କ୍ଲିପ୍କୁ ଆପଣମାନେ ବ୍ୟବହାର କରି କ'ଣ କରିବେ ନା, ଏମିତି ତାରରେ ଆପଣମାନଙ୍କର ସକ୍ସ ହେଉ କି ଛୋଟ ଛୋଟ ଜିନିଷକୁ ପିଲାମାନଙ୍କର ଆରାମସେ ଶୁଖେଇ ପାରିବେ, ଯାହାଦ୍ୱାରା କି ଆପଣମାନଙ୍କ କପଡ଼ା ବି ଇଆଡ଼େ ସିଆଡ଼େ ହେବନି କି ଉଡ଼ିକି ଇଆଡ଼େ ସିଆଡ଼େ ପଡ଼ିବନି କି ଆପଣମାନଙ୍କୁ ଆଉ ଥରେ ବି ଆକୁ କ୍ଲିନ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଆମେ କେମିତି ଅଟା ଦ୍ୱାରା ଆମର କପଡ଼ାକୁ ଧୋଇବା। ତ ହଁ, ଆପଣମାନେ ଆଗରୁ ଜମା ବି ଜାଣିନଥିବେ ଏଟା। ତ ଭିଡ଼ିଓଟାକୁ ଫାଷ୍ଟ ହେଲା ଯାଏଁ ଦେଖିଲା ପରେ ଆପଣମାନେ ଜାଣିପାରିବେ, ସ୍କିପ୍ କରିଦେଲେ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ଯେକୌଣସି କପଡ଼ାରେ ବେଳେବେଳେ କ'ଣ ହୁଏ ନା, ଆମର ଜାଣତରେ ହେଉ ଅଜାଣତରେ ହେଉ ଯଦି ତେଲ ଢାଳିଯାଏ ବା ତେଲ ଲାଗିଯାଏ କୌଣସି ଖାଦ୍ୟରୁ, ତାହେଲେ ସେଇଟା ଜମା ବି ଛାଡ଼ି ନଥାଏ ଆଉ ସେଇଟା ଏତେ ମାନେ ଖରାପ ଦେଖାଯାଏ ଯେ ଆମେ ସେ କପଡ଼ାଟାକୁ ପିନ୍ଧିବା ଛାଡ଼ିଦେବା, ଆପଣମାନଙ୍କର ସେଇଟା ଫେଭରାଇଟ୍ ଡ୍ରେସ୍ ହେଇଥାଉ ନା କାହିଁକି। ତ ଦେଖନ୍ତୁ, ଏଠି ତେଲ ମୁଁ ଟିକେ ଆଗ ତ ଏଟା କ୍ଲିନ୍ ଥିଲା କପଡ଼ାଟା, ତ ଏଠି ତେଲ ଢାଳିକି ମୁଁ ନେଇଯାଇଛି। ତ ଦେଖନ୍ତୁ, ସେଥିରେ କ'ଣ କରିବେ ନା, ଆପଣମାନେ ଅଟା ଯେଉଁଟା ଆପଣମାନେ ରୁଟି ବନାଇବା ପାଇଁ ବ୍ୟବହାର କରନ୍ତି, ତ ସେଇ ଅଟାକୁ କ'ଣ କରିବେ ନା, ଯେଉଁଠି ତେଲ ଢାଳିଥିବ ତା ଉପରେ 15ରୁ 20 ମିନିଟ୍ ଏମିତି ପକେଇକି ରଖିନେବେ। ତ ପକେଇ ସାରିଲା ପରେ କ'ଣ ହେବ ନା, ଆପଣମାନେ ଗୋଟେ ଚାମଚ କି ଗୋଟେ ଛୁରୀ ସାହାଯ୍ୟରେ ଏମିତି ଅଟାଟାକୁ ହଟେଇବେ। ତ ଦେଖନ୍ତୁ, ଯେତେ ବି ତେଲ ଥିଲା ସବୁତକ ଅଟା ସୋକ୍ କରି ନେଇଛି। ଆଉ ବାକି ତକ କେମିତି କ୍ଲିନ୍ ହେବ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି, ସେଇଟା ବି ବିନା ସର୍ଫରେ, ଯେଉଁଟାକି ଆପଣମାନେ ଦେଖିଲା ପରେ ହିଁ ବିଲିଭ୍ କରିବେ। ମୁଁ କିଛି ବି ଭିଡ଼ିଓ ସ୍କିପ୍ କରୁନି, ଆପଣମାନଙ୍କୁ ଡାଇରେକ୍ଟ ଲାଇଭ୍ ରେଜଲ୍ଟ ହିଁ ଦେଖାଉଛି। ତ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ ଆଉ ନିଜ କାମରେ ଲଗାନ୍ତୁ। ତ ଦେଖନ୍ତୁ, ଏବେ ଅଟା ତ ସୋକ୍ କରିନେଲା। ଯଦି ଆପଣମାନଙ୍କ ପାଖରେ ଏକ୍ସପାୟାର ପାଉଡ଼ର ଅଛି, ତାହେଲେ ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ତ ଏଠି ମୁଁ ଅଟାକୁ ନେଇଯାଇଥିଲି। ତ ଦେଖନ୍ତୁ, ଯାହା ମାନେ 50-70% ଖଣ୍ଡେ ଛାଡ଼ି ଯାଇଛି, ଆଉ ବାକି ତକ ଆମେ କେମିତି ଛଡ଼େଇବା? ତ ଏଟାକୁ ମୁଁ ପ୍ଲେଟ୍ରେ କ'ଣ କଲି ନା, ଯେଉଁ ଡ୍ରେସ୍ଟାକୁ ରଖିନେଲି, ଇନୋ ଟିକେ ଆପଣମାନେ ନେଇଯିବେ, ଯେଉଁଟାକି ଆପଣମାନଙ୍କ ପାଖରେ ସବୁବେଳେ ଥାଏ। ଯଦି ଇନୋ ନାହିଁ, ତାହେଲେ ଯେଉଁଟା ବେକିଂ ସୋଡ଼ା ବା ମିଠା ସୋଡ଼ା, ତ ସେଇଟାକୁ ଆପଣମାନେ ନେବେ। ତ ଇନୋ ଯଦି ଅଛି ଇନୋ ନେବେ, ନହେଲେ ସୋଢ଼ାକୁ ନେବେ। ତ ୟାକୁ କ'ଣ କରିବେ ନା, ତାପରେ ଟିକେ ଗରମ ପାଣି ଆପଣମାନେ ପକାଇ ନେବେ। ଗରମ ପାଣି ଦ୍ୱାରା କ'ଣ ହେବ ନା, ଆମର ତେଲ ଗୁଡ଼ିକ ଗରମ ପାଣି ଦ୍ୱାରା ଛାଡ଼ିବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ ଆପଣମାନେ ଏଇ କପଡ଼ାଟାକୁ ଗରମ ପାଣିରେ ଆଗ ସଫା କରିସାରିଲା ପରେ ତାପରେ ନର୍ମାଲ୍ ୱାଟରରେ ସଫା କରିବେ। ତ ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ହେଇଯିବ। ଆପଣମାନେ ନିଜ ଆଖିରେ ଦେଖିଲା ପରେ ହିଁ ବିଶ୍ୱାସ କରିବେ, କାହିଁକିନା ଏଇ ପ୍ରୋବ୍ଲେମଟା ସମସ୍ତେ ସବୁବେଳେ ଫେସ୍ କରିଥାନ୍ତି। ସମସ୍ତେ ଚାହାନ୍ତି ସମସ୍ତଙ୍କ କପଡ଼ା ସବୁବେଳେ ଏମିତି ଭଲ ରହିଥାଉ, ଜମା ବି ଅସନା ନ ହେଉ କି କିଛି ଖରାପ ନ ହେଉ, ଯେମିତିକି ସେମାନେ ନ ପିନ୍ଧିପାରିବେ। ତ ଦେଖନ୍ତୁ, ଏବେ ମୁଁ ଆଗ ଚିପୁଡ଼ିକି ଆପଣମାନଙ୍କୁ ଦେଖେଇ ନେଉଛି, କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିଲା ପରେ ହିଁ ବିଲିଭ୍ କରିବେ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ମୁଁ କିଛି ବି ଭିଡ଼ିଓ ଡିଲିଟ୍ କରିନି କି ସ୍କିପ୍ କରିନି, ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ତ ଯେଉଁ ସାଇଡ଼୍ରେ ମୁଁ ତେଲ ଲଗେଇଥିଲି, ତ ଦେଖନ୍ତୁ, ସେଇ ସାଇଡ଼୍ଟା ପୁରା କ୍ଲିନ୍ ହେଇଯାଇଛି। ଆଉ ଅଲଗା କୌଣସି ଜିନିଷ ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବନି। ତ ଯଦି ଚାହୁଁଛନ୍ତି, ଆପଣମାନେ ପରେ ଟିକେ ସର୍ଫ ହେଉ କି ସାବୁନରେ ସଫା କରିପାରିବେ, କିନ୍ତୁ ବିନା ସର୍ଫରେ ସାବୁନରେ ଆପଣମାନଙ୍କର ତେଲ ଦାଗ ଆରାମସେ ଛାଡ଼ିଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, କାହିଁକିନା ସେମାନେ ବି କିଛି ବେନିଫିଟ୍ ପାଆନ୍ତୁ, କାହିଁକିନା ଆପଣମାନଙ୍କ ଭଳି ସେମାନେ ବି କିଛି ପ୍ରୋବ୍ଲେମ୍ ସବୁ ଫେସ୍ କରୁଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।